ହରିବଂଶ ପ୍ରଥମ ଖଣ୍ଡ କଂସର ରାଜତ୍ୱ ଓ ଦେବକୀର ପ୍ରଥମ ପୁତ୍ର ବଧ। ଏଥୁ ଅନନ୍ତରେ ଶୁଣ ପରୀକ୍ଷିତ ରାୟ, ଭାଗ୍ୟେ ହରିବଂଶ ଶୁଣି ପାପ କର କ୍ଷୟ। ଆଦ୍ୟ ଖଣ୍ଡରେ ଗହନ କଥା ମହାମେରୁ, ଏକଥା ସଂକ୍ଷେପି ତୋତେ କେବା କହିପାରୁ। ଅଷ୍ଟମଲ୍ଲ ସଙ୍ଗେ ଘେନି ବସେ ବୀର କଂସ, ଖଟନ୍ତି ଯେ ଯାହାନୁରୂପେ ସାତ ବଂଶ। ସତ୍ରାଜିତ ଅନାଧୃଷ୍ଟ ସାତ୍ୟକୀ ଉଦ୍ଧବ, ଅକ୍ରୂର ଆବର ଷଷ୍ଠ ମନ୍ତ୍ରୀ ବସୁଦେବ। ଏ ସମସ୍ତେ ଭୃତ୍ୟପଣେ ଖଟନ୍ତି କଂସକୁ, ବାହ୍ୟେ ଭକ୍ତି ରଖି ହୃଦେ ଜଣାନ୍ତି ଧର୍ମକୁ। ଏମନ୍ତ ବେଳେ ପ୍ରବେଶ ହୋଇଲେ ନାରଦ, ମୁନିଙ୍କୁ ଦେଖିଣ କଂସ ହୋଇଲା ଆନନ୍ଦ। ନମସ୍କାର କରି ଆପେ ହସ୍ତ ଧରି ନେଲା, ଏକାନ୍ତ ଭବନେ ରାଜା ପ୍ରବେଶ ହୋଇଲା। ବିଚିତ୍ର ଆସନେ ତାଙ୍କୁ ବସାଇଣ କଂସ, ଷଡ଼ାର୍ଘ୍ୟରେ ପୂଜା କରି ପୁଛଇ ବିଶ୍ୱାସ। ନାରଦ ବୋଇଲେ ରାଜା ଦିଗି ବିଜେ କଲୁ, ସର୍ବଶୁଭେ ବାହୁଡ଼ିଣ ପୁରକୁ ଅଇଲୁ। ତ୍ରୈଲୋକ୍ୟର ଈଶ୍ୱର ତୁ ହେଲୁ ଭୋଜପତି, ତୋ ସମାନେ ରାଜା କେହି ନଥିଲେ ଏ କ୍ଷତି। ଉଗ୍ରସେନ ପୂର୍ବ ଭାଗ୍ୟେ ପାଇଲାକ ତୋତେ, ରାଜ୍ୟ ଦେଇ ଏବେ ସୁଖେ ଥାଉ ସେ ନିଶ୍ଚିନ୍ତେ। ପୂର୍ବକାଳେ ଆମ୍ଭେ ତୋତେ ଯାହା ଥିଲୁ କହି, ସେ କଥା ମନରୁ ଭୁଲି ଯାଇଅଛୁ ତୁହି। ତୁ ଭଲରେ ଥିଲେ ଆମ୍ଭେ ହେଉଥାଉ ତୋଷ, ତୁ ଯେଣୁ ଆମ୍ଭର ଅଟୁ ପରମ ବିଶ୍ୱାସ। ଆମ୍ଭର ବଚନ ଏବେ ମନ ଦେଇ ଶୁଣ, ଦେବକୀର ଉପୁଜିବ ଯେବଣ ନନ୍ଦନ। ତାହାର ହସ୍ତରେ ତୋର ମରଣ ନିୟତ, ଏଥିକି ତୁ ସାବଧାନେ ଥିବୁ ନରନାଥ। ଏତେ କହି ମୁନିବର ଶୂନ୍ୟ ଗଲେ ଚଳି, ନାରଦଙ୍କ କଥା କଂସ ମନେ ମନେ ଭାଳି। ନିଜ ସଖା ଅଷ୍ଟମଲ୍ଲମାନଙ୍କୁ ଡକାଇ, ବିଶ୍ୱାସେ ମୁନିଙ୍କ କଥା ତାଙ୍କ ଆଗେ କହି। ଆବର ବିଶ୍ୱାସୀ ମୁଦୁଶୁଲିକୁ ହକାରି, ପାଶରେ ବସାଇ ତାକୁ କହିଲା ତିଆରି। ବୋଲେ ଆଲୋ ମୁଦୁଶୁଲି ଶୁଣ ମୋର ବାଣୀ, ନ କହିବୁ କାହା ଆଗେ ଆପେ ଥିବୁ ଜାଣି। ମୋ ଜ୍ୟେଷ୍ଠ ଭଗ୍ନୀ ଦେବକୀ ଅଛି ମୋର ପୁରେ, ତୁ ସର୍ବଦା ଆଖି ରଖିଥିବୁ ତା ଉପରେ। ଜାଣିବୁ ସେ ଯେତେବେଳେ ହେବ ଗର୍ଭବାସ, ତକ୍ଷଣେ ତୁ ତାହା ଆସି କହିବୁ ମୋ ପାଶ। ଏକଥା ମନରୁ କେବେ ନ ଦେବୁ ପାଶୋରି। ଏତେ କହି ଧନରତ୍ନ ଦେଲା ଦଣ୍ଡଧାରୀ। ଯେ ଆଜ୍ଞା କହିଣ ତହୁଁ ମୁଦୁଶୁଲି ଗଲା, କୋପଭର ହୋଇ କଂସ ମନେ ବିଚାରିଲା। ପିତା ଉଗ୍ରସେନ ମୋର ଏଥିର କାରଣ, ଝିଅ ଜନ୍ମ କରିଅଛି ଘେନିବ ମୋ ପ୍ରାଣ। ଏମନ୍ତ ବିଚାରି ତହୁଁ ବେଗ ହୋଇଗଲା, ଉଗ୍ରସେନ ପାଶେ ମିଳି ସକ୍ରୋଧେ କହିଲା। ତୁ ମୋହର ପିତା ନୋହୁଁ ଅଟୁ କାଳ ଶତ୍ରୁ, ଝିଅ ଜନ୍ମ କରିଛି ମୁଁ ମରିବି ତା ହେତୁ। ଏଣୁ କଟୁଆଳ ପଣ ଦେଲି ଆଜୁ ତୋତେ, ଦିବସେ ଗୁହାରିମାନ ବୁଝୁଥିବୁ ନିତ୍ୟେ। ରାତିଯାକ ବୁଲୁଥିବୁ ହୋଇ ଉଜାଗର, ଅନ୍ୟଥା କଲେ କାଟିବି ନିଶ୍ଚେ ତୋର ଶିର। ଏମନ୍ତ କହି ସ୍ୱହସ୍ତେ ଶାଢ଼ୀ ବାନ୍ଧି ଶିରେ, ଦେବକୀକୁ ବୋଇଲା ତୁ ଯାଅ ତୋ ମନ୍ଦିରେ। ସୁନାସ ନାମେ ଅଟେ ଯେ କଂସ ସାନ ଭାଇ, ତାକୁ ସଙ୍ଗତରେ ଘେନି ରାଜ୍ୟ ରଚଇ। ଅତି ସୁଖେ ରହି ରାଜ୍ୟ କରଇ ସେ ରାୟ, ମହୀମଣ୍ଡଳେ କାହାକୁ ନାହିଁ ତାର ଭୟ। ଏଥୁ ଅନନ୍ତରେ ତହୁଁ କେତେ ଦିନ ଗଲା, ଦିନେ ମୁଦୁଶୁଲି କଂସ ଆଗରେ କହିଲା। ଭୋ ଦେବ ଦେବକୀ ବୋଲି ବସୁଦେବ ନାରୀ, ଆଦ୍ୟ ଗର୍ଭ 3 ମାସ ହୋଇଲା ତାହାରି। ଯେବଣ ଆଜ୍ଞା ଭୋ ପୂର୍ବେ ଦେଇଥିଲ ମୋତେ, ଜଣାଇଲି ଆସି ଛାମୁ ଜାଣିବା ନିମନ୍ତେ। ଏହା ଶୁଣି କଂସ ରାଜା ସ୍ତମ୍ଭୀଭୂତ ହେଲା, କେବଣ ଉପାୟ ଏବେ କରିବି ବୋଇଲା। ଏକଥା ଆଗ ତଦନ୍ତ କରିଣ ଜାଣିବା, ସମାଚାର ଦେବକୀକୁ ପଚାରି ବୁଝିବା। ଆଜ୍ଞା ଦେଲା କଂସ ରାଜା ମୁଦୁଶୁଲି ରାଇ, ମୋ ପାଶକୁ ଦେବକୀକୁ ଡାକି ଆଣ ଯାଇ। ଆଜ୍ଞା ପାଇ ମୁଦୁଶୁଲି ଧାତିକାରେ ଗଲା, ବସୁଦେବର ଆଗରେ ଯାଇ ଜଣାଇଲା। ଦେବକୀ ଆଗେ କହଇ କରି ସଦଭାବ, ରାଜାଙ୍କର ଆଜ୍ଞା ତୁମ୍ଭେ ବେଗ ହୋଇଯିବ। ବସୁଦେବର ସହିତେ ଏହି କ୍ଷଣି ଆସ, ରାଜାଙ୍କର ତୁମ୍ଭ ଯିବା ଯାଏ ଅବକାଶ। ଏ ବାଣୀ ଶୁଣି ଦେବକୀ ତୁରିତେ ଉଠିଲେ, ବସୁଦେବ ସଙ୍ଗେ କଂସ ଛାମୁକୁ ଅଇଲେ।
ଭୋଜବଂଶେ ରାଜା ବିଜେ କରିଛନ୍ତି ଯହିଁ, ଦେବକୀ ଯେ ବସୁଦେବ ମିଳିଲେ ତହିଁ। ଦେଖା ଦରଶନୀ ଦେଲେ ଶ୍ରୀଛାମୁରେ ଥୋଇ, ନିଉଛାଳି ଉଭା ହେଲେ କାଖେ ହସ୍ତ ଦେଇ। ଭିଣୋଇ ଭଉଣୀ ଦେଖି କଂସ ମହାରାଜା, ବସ୍ତ୍ର ଅଳଙ୍କାର ଦେଇ କରେ ତାଙ୍କୁ ପୂଜା। କୃତାଞ୍ଜଳି ହୋଇ ତାଙ୍କୁ ବୋଲେ କଂସ ବୀର, ତୁମ୍ଭେ ଆମ୍ଭର ଭଉଣୀ ଭିଣୋଇ ନିକର, ତୁମ୍ଭେ ଆମର ଭଉଣୀ ଭିଣୋଇ ନିଜର। ଦେବକୀ ଦୈବକୀ କଂସ ସୁନାସ ଏ ଚାରି, ଇନ୍ଦୁମତୀ ମହାଦେଇ ଗର୍ଭୁ ଅବତରୀ। ଦଇବର ଘଟସୂତ୍ର କେ କରିବ ଆନ, ବିଧାତା ପୁରୁଷ ଏହା କରିଛି ଭିଆଣ। ଦେବକୀ ଦୈବକୀ ତୁମ୍ଭେ ଅଟୁ ଦୁଇ ଭଗ୍ନୀ, କଂସ ସୁନାସ ଆମ୍ଭେ ଯେ ଅଟୁ ଭାଇ ବେନି। ଆମ୍ଭେ ଯେ ଏକ ସୋଦର ନୋହୁଁ ଭିନ୍ନ ଭିନ୍ନ, କପାଳ ଲିଖନ କଥା କେ କରିବ ଆନ। ବିଧାତା ଯୋଗେ ଆମ୍ଭର ହେଲା ଭିନ୍ନ କଥା, ନବଦ୍ୱୀପ ସପ୍ତସିନ୍ଧୁ ମଧ୍ୟେ ମହାରଥା। ଦେବ ଦାନବ ମାନବ କଲେ ମୋତେ ପୂଜା, ତ୍ରିଭୁବନେ ମୁଁ ଦେବାଧିଦେବ ମହାରାଜା। ସ୍ୱର୍ଗମଞ୍ଚ ପାତାଳ ମୁଁ ଜିଣିଲଇଁ ସବୁ, ମୁଁ ତୋର ସୋଦର ଯେବେ କଥା ଏ ତୁ ଦେବୁ। ଆପଣା ସୋଦର ବୋଲି କରିବୁ ନା ଦୟା, ଯୁଗେ ଯୁଗେ ଅଜରାମର ହେବ ମୋର କାୟା। ମୋହ ପରା ଭାଇ ଯେବେ ହୋଇବ ବିନାଶ, ଏଥି ଉପରେ ଶୁଣ ଗୋ ଅଛି ଆଉ କିସ। ଯେତେ କାଳ ପର୍ଯ୍ୟନ୍ତେ ଗୋ ଥିବ ମୋର ଦେହି, ଇନ୍ଦ୍ରପଦ ସମ୍ପଦ ଗୋ ଦେଇପାରେ ମୁହିଁ। ଦେବକୀର ବୋଇଲା ବାବୁ, ଦେବକୀ ବୋଇଲା ବାବୁ ଏହା କିମ୍ପା କହୁ, ସାତ ବଂଶକୁ କାରଣ ତୁହି ମହାବାହୁ। ମୋତେ କିମ୍ପାଇଁ ବାବୁରେ ବିନୟୀ ହେଉଛୁ, ଆମ୍ଭେ ଯେ ସମସ୍ତେ ଅନ୍ଧ ତୁହି ଦିବ୍ୟଚକ୍ଷୁ। ତୋର ଭୁଜ ବଳେ ବାବୁ ଅର୍ଜିଲୁ ଏ ଶିରୀ, ଇନ୍ଦ୍ରକୁ ନ ଡରୁ ଆମ୍ଭେ ତୋତେ ଆଶ୍ରା କରି। କେଉଁ ଛାର କଥାକୁ ଯେ ତୋର ଏତେ ଶଙ୍କା, ଏହା ଦେଖି ହେଉଛି ମୁଁ ବଡ଼ ତାଟକା। ସେ କଥା ସଂକ୍ଷେପି କହ ତୁହି ମୋର ଆଗେ। ଦେବକୀ ଯେ ବସୁଦେବ କହନ୍ତି ସରାଗେ। ଦେବକୀ ମୁଖରୁ ବାକ୍ୟ ଏସନକ ଶୁଣି, ଭଉଣୀ ମୁଖକୁ ଚାହିଁ କହେ ନୃପମଣି। ଯାବତ କାଳ ମୁଁ ସେବା କରିଥିବି ତୋତେ, ମୋର ମନ ବାଞ୍ଛା ଯେବେ ଦେଇପାରୁ ମୋତେ। ଅନେକ କାକୁସ୍ଥ ଯହୁଁ ହେଲା କଂସରାଏ, ପରମ ଆନନ୍ଦ ହୋଇ ବସୁଦେବ କହେ। ଯେବଣ କଂସକୁ ଦେବେ କରୁଥାନ୍ତେ ଭୀତି, ବସୁଦେବ ଦେବକୀ କି ନୋହିବେ ତୃପତି। ତୁ ଆମ୍ଭର ପଞ୍ଚଭୂତ ଆତ୍ମାକୁ କାରିଣୀ, ତୋହର ପ୍ରସାଦେ ଆମ୍ଭେ ଜଗତେ ବରଣୀ। କାହିଁକି ବିନୟୀ ହେଉ କହୁ କିନା ମୋତେ, ସଚରାଚର ଭିତରେ ଅପୂର୍ବ କି ତୋତେ। ସ୍ୱର୍ଗମଞ୍ଚ ପାତାଳ ତୁ ଜିଣି ଭୁଜ ବଳେ, ତୁମ୍ଭଙ୍କୁ କି ଅପ୍ରାପତ ହେଲା ରବି ତଳେ। ବ୍ରହ୍ମା ରୁଦ୍ର ଇନ୍ଦ୍ର ଦେବ ଦାନବ ଯେ ହୋଇ, କେ ତୁମ୍ଭ ଆଜ୍ଞା ଲଙ୍ଘିବ ମଞ୍ଚେ ଦେହ ବହି। ପଞ୍ଚଭୂତ ଆତ୍ମା ତୁହି ପିଣ୍ଡ ଆମ୍ଭେ ସବୁ, ମୋତେ ତୁ ଏଡ଼େ ବିନୟେ କହୁ କିମ୍ପା ବାବୁ। ଏକା ଗର୍ଭରୁ ଯେ ଆମ୍ଭେ ହେଇଥାଉ ଜାତ, ଉଗ୍ରସେନ ଆମ୍ଭ ପିତା ଇନ୍ଦୁମତୀ ମାତ। ତାହାର ତହୁଁ ଜନ୍ମିଛୁ ଆମ୍ଭେ ସର୍ବେ ସୁଖେ, ରାଜଜେମା ବୋଲାଉଛୁ ଆମ୍ଭେ ଜନମୁଖେ। ଏଥୁ ବଡ଼ପଣ ଆଉ ଅର୍ଜିବୁ ବା କେତେ, ଯାହା ମାଗିବୁ ବାବୁ ଦେବଇଁ ତୁରିତେ। କଂସ ବୋଇଲା ଭଗିନୀ ସଙ୍କଟ ଏ କଥା, ତୁମ୍ଭ ମନକୁ ଲାଗିଲା ଏଡ଼େ ବଡ଼ ବ୍ୟଥା। ସୁହୃଦରେ ଦ୍ରୋହ ମୁଁ ଯେ କେମନ୍ତେ କରିବି, ସେହି କଥା ନ କଲେ ମୁଁ ନିଶ୍ଚୟ ମରିବି। ଦେବକୀ ବୋଇଲା ବାବୁ ତୋର ବର୍ତ୍ତି ଥିଲେ, ଆମ୍ଭେ ଇଚ୍ଛା କରିବୁ କି ତୋର ମନ୍ଦ ହେଲେ। କଂସ ବୋଲଇ ଭଗିନୀ ମାଗିବି ମୁଁ ଯାହା, ନିଶ୍ଚୟ ମହାତ୍ମାଣୀ ଗୋ ଦେବୁ ମୋତେ ତାହା। ଦେବକୀ ବୋଲେ ଜୀବନ ମାଗିଲେ ମୁଁ ଦେବି, ତୋହ ପ୍ରାୟ ଭାଇ କେଉଁ ଜନମେ ପାଇବି। କଂସ ବୋଲେ ଯଦି ତୋର ଦେବା କଥା ସତ, ଧର୍ମସାକ୍ଷୀ କରି କର ତିନିବାର ସତ୍ୟ। ଏହା ଶୁଣିଣ ଦେବକୀ ଧର୍ମସାକ୍ଷୀ କଲା, କହୁଅଛି ଦେବୀ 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 ଯେ ବୋଇଲା। ଦେବକୀ ମୁଖରୁ କଂସା ଶୁଣି ଦୃଢ଼ ବାଣୀ, ବିନୟ ଭାବେ କହଇ କଂସ ବୀରମଣି। ନାରଦ ମୁନି ଯେ ମୋତେ ବୋଲିଛନ୍ତି ସତ୍ୟ, ତୋହର ଭଣଜା ହାତେ ତୋ ମୃତ୍ୟୁ ନିୟତ। କାହାରି ହିଁ ବଳେ ମୋତେ ନୁହଇ ଯେ ମାରି, ତୋହର ପୁତ୍ରର ହସ୍ତେ ନିଶ୍ଚେ ମୁହିଁ ମରି। ସ୍ୱହସ୍ତେ ବଧ କରିବି ତାକୁ ଆଗେ ମୁହିଁ। ଏକଥା ଗୋଟି ନାରଦ ମୁନି ମୋତେ କହି। 10 ମାସ ପର୍ଯ୍ୟନ୍ତ ମୋ ଅନ୍ତଃପୁରେ ଥିବୁ, ଜନ୍ମ ହେଲେ ପୁତ୍ର ମୋର ହାତରେ ସମର୍ପିବୁ। ତୋହର ସଙ୍ଗେ ମୋହର ଭିଣୋଇ ଯେ ଥିବେ, ପ୍ରସବ କରିବା ଯାଏଁ କାହିଁ ସେ ନ ଯିବେ।
ଏ କଥାକୁ ତୁମ୍ଭେ କେଭେ ନ କରିବ ନାହିଁ, ମୋତେ ନ ଦେଖି ମରିବ ସର୍ବେ କଷ୍ଟ ପାଇ। ପୁତ୍ର ଦେଇ ତୁମ୍ଭେ ଦୁଇ ତୃପ୍ତି ମୋତେ କର, ପରିଚାର ପଣେ ଥିବି ସର୍ବଦା ଗୋ ତୋର। ମୋହ ବର୍ତ୍ତି ଥିବା ଯୋଗୁଁ ଭୋଜବଂଶ ଆଶା, ମୋହର ମଲେ ଗୋ ତୁମ୍ଭେ ହେବନି ଭରସା। ଲୋକେ ଯେ ବୋଲିବେ କଂସ ଆତ୍ମଘାତୀ ହେଲା, ଭାଇର ବଚନେ ଦେବୀ ଦେବକୀ ବୋଇଲା। ଆପଣାର ଅନ୍ତରେ ସେ ଭଳି ପୁଣି ପୁଣି, ଦୁଃସହ ସଙ୍କଟ କଂସ ଦେଉଅଛି ଆଣି। ଧର୍ମ ବଳେ ସିନା ପୁତ୍ର ପୁତ୍ରୀ ଜାତ କରି, ଶତ୍ରୁ ହସ୍ତେ ଦେବା ଚିତ୍ତ ବଳିବ କାହାରି। ଆମ୍ଭର ସୋଦର ପୁଣି ଅଟେ କଂସରାୟ, ବ୍ରହ୍ମା ଇନ୍ଦ୍ର ରୁଦ୍ରକୁ ଯେ ନାହିଁ ତାର ଭୟ। ଏହାର ଆଜ୍ଞା ମୁଁ ଭ୍ରଷ୍ଟ କରିବି କେମନ୍ତେ, ଯାର ପ୍ରସାଦେ ବିପୁଳ ଲକ୍ଷ୍ମୀ ଭୋଗ ମୋତେ। ଆବର ବିଶେଷ ସେହି ବିନୟେ କହିଲା, ଧର୍ମକୁ ସାକ୍ଷୀ କରିଣ ସତ୍ୟ ମନାଇଲା। ନ ଦେବି ବୋଲି ଯେ ମୁହିଁ ବୋଲିବି କେମନ୍ତେ, ତିନିବାର ସତ୍ୟ ପୁଣି କରାଇଛି ମୋତେ। କଂସକୁ ଛାଡ଼ିଲେ ଧର୍ମ ନ ଗଛିବ ସତୀ, ସେ କୋପ କଲେ ରଖିବ ମୋତେ କେ ଜଗତେ। ଯାହାର କୋପ କଲେ ମୁଁ କ୍ଷଣେ ବର୍ତ୍ତି ନାହିଁ, ସ୍ୱର୍ଗମଞ୍ଚ ପାତାଳରେ ଠାବ ଅଛି କାହିଁ। ଅସନମତ କଲେ ସେ ବନ୍ଦୀରେ ରଖିବ, ଅନେକ ଶାସ୍ତି ଦେଇଣ ପ୍ରାଣରେ ମାରିବ। ଏକା ମାକତା ଗର୍ଭରୁ ତ ହୋଇଥିଲୁ ଜନ୍ମ, ଏକା ମାଆର ଗର୍ଭରୁ ତ ହୋଇଥିଲୁ ଜନ୍ମ। ଦଇବ ବିହିଲା ଆଣି ଏସନକ କର୍ମ। ଏମନ୍ତ ଅଛଇ ଯେବେ ପୂର୍ବର ଭବିଷ୍ୟ, ସେ କଥା ଆମ୍ଭେ କହିଲେ ହେବ ଆଉ କିସ। ଦିଗପାଳ ସମାନେ ତ ମୋର କଂସ ଭାଇ, ତାହାକୁ ଛାଡ଼ିଲେ ମୋତେ ଧର୍ମ ନ ସହଇ। ଦେହ ଥିଲେ ତ ଅର୍ଜିବି ପୁଣି ପୁତ୍ର ମୁହିଁ, ରାଜାର ଆଜ୍ଞା ଅବଜ୍ଞା କରି ନ ପାରଇ। ସର୍ବଗୁଣେ ସୁଲକ୍ଷଣ ଅଟେ କଂସ କାୟା, ସତେ କି ଛାଡ଼ିବ ମୋତେ ହୃଦରୁ ସେ ଦୟା। ଏତେ ଭାଳି ଦେବି ବୋଲି ସନମତ କଲେ, ତୁ ଯାହା ମାଗିଲୁ ତାହା ଦେବଇଁ ବୋଇଲେ। ତୁ ସୁସ୍ଥ ଥିଲେ ସକଳ ସୁଖ ଅଛି ମୋତେ, ତୁମ୍ଭ କଥା ନାସ୍ତି ଅବା କରିବି କେମନ୍ତେ। କଂସ ବୋଇଲା ତୁମ୍ଭେ ଗୋ ମୋର ପ୍ରାଣ ସାଇଁ, ସୁଖେ ରାଜ୍ୟେ ଥାଅ ମୋତେ ଅଷ୍ଟପୁତ୍ର ଦେଇ। ତୁମ୍ଭଙ୍କୁ ମୋହର ଆଗେ ନିରନ୍ତର ସେବା, ଏ କଷ୍ଟରୁ ଭଗିନୀ ତୁ ରଖିପାରୁ ଅବା। ଏ ଅନୁକୂଳେ ଗୋ ଅନ୍ତପୁରେ ବିଜେ କର, ପୁତ୍ର ଜନ୍ମ ହେଲେ ଆଣି ଦେବୁ ମୋ ହସ୍ତର। ଦେବକୀ ଯେ ରାଣୀ ହଂସପୁରେ ବିଜେ କଲେ, 5 ଲକ୍ଷ ଯେ ପାହାରି ତାଙ୍କ ପଛେ ଗଲେ। ଧାଇଁ ମଧୁଶୂଲି ଦେଲା ଅନେକ ନାୟିକା, ତାର ମନ ରଞ୍ଜିଣ ଏ ହୋଇଥିବେ ସଖା। ନବର ପାରୁସିଆନ ନବର ଭିଆଇ, ଯତ୍ନରେ ଥୋଇଲା ତହିଁ ଭଗିନୀକି ନେଇ। ନିବିଡ଼ ରତ୍ନ ପାଷାଣେ ନିର୍ମାଣ ସେ ପୁର, ବଜ୍ରହୁଁ ଆଣ୍ଟ କରିଣ ଗଢ଼ାଇ ଅସୁର। ଶଙ୍ଖ ନାଭି ପାଷାଣରେ ନିର୍ମାଣିଲା ରାୟେ, ଯେ ଦେଖିବ ସେ ଜାଣିବ ପଥର ଗୋଟିଏ। ବାଡ଼ ଅନ୍ତରେ ପାହାରି ଜଗି ନିରନ୍ତରେ, ଦିନ ଗଣୁଛନ୍ତି ଧରି ଲେଖନ ପତରେ। କ୍ଷଣେ ନ ଛାଡ଼ନ୍ତି ରାତି ଦିନ ଜଗିଥାନ୍ତି, ଆଦି ଉପାଧି ବାରତା ଛାମୁରେ ଦିଅନ୍ତି। ପ୍ରଥମେ ସେ କନ୍ୟା ମାସେ ହେଲେ ଗର୍ଭବତୀ, ମିଥୁନ ପସନ୍ତେ ପୂର୍ଣ୍ଣ 10 ମାସ ସ୍ଥିତି। ଆଷାଢ଼ ଶୁକ୍ଳ ଦଶମୀ ତିଥି ଗୁରୁବାର, ମଘା ନାମରେ ନକ୍ଷତ୍ର ଅଟେ ସେ ଦିନର। ବାଣିଜ୍ୟ ନାମେ କରଣ ଧୃତି ନାମେ ଯୋଗ, ବିଶିଷ୍ଟ କରଣରୁ ଦଣ୍ଡ ଏକାଦଶ ଭୋଗ। ସେଦିନ ଦେବକୀ ଦେବୀ ପୁତ୍ର କଲେ ଜାତ, ଅମଙ୍ଗଳ ମଣିଲେ ସେ ଦେଖି ଉତପାତ। ଡଗରାମାନେ ରାଜାଙ୍କୁ ଯାଇ ଜଣାଇଲେ, ଦେବକୀ ଦେବୀର ପୁତ୍ର ହୋଇଲା ବୋଇଲେ। ଭୋ ଦେବ ତୁ ସାବଧାନେ ଶୁଣ ଭୋଜନାଥ, ଦେବକୀ ଦେବୀର ପୁତ୍ର ଆଜ ହେଲା ଜାତ। ଶୁଣି କଂସ ଆସ୍ଥାନରୁ ପଡ଼ିଲା କଡ଼େଇ, ଦେବକୀର ସନ୍ନିଧିରେ ପ୍ରବେଶିଲା ଯାଇ। କେଶବାସ ଅସମ୍ଭାଳ ବହେ ଶ୍ରମ ଝାଳ, ପ୍ରଚଣ୍ଡ ମୂରତି ଦିଶେ ହୋଇ କୋପାନଳ। କରେ ଖଡ଼ଗ ଧରି ବୀର ଉଭା ହେଲା ଆଗେ, ଦେବକୀକୁ ବୋଲେ ଭଗ୍ନୀ ପୁତ୍ର ଦିଅ ବେଗେ। ଭାଇକୁ ଦେଖି ଦେବକୀ ଶୋକ ଭର ହୋଇ, ଧାତାକୁ ସୁମରି ପୁତ୍ର ଦେଲାକ ବଢ଼ାଇ। ପୁତ୍ର ନିଧନ ଜାଣି ନେତ୍ରୁ ବହେ ଲୁହ, ଚଳିଣ ପଡ଼ିଲା ତଳେ ଅସାଷ୍ଟାମ ଦେହ। ଧାଇ ମଧୁଶୂଲି ତାଙ୍କୁ ତୋଳିଣ ଧଇଲେ, ଜଳ ସିଞ୍ଚି କାନ ଫୁଙ୍କି ଚେତା କରାଇଲେ।
ବାଳକକୁ ଘେନି କଂସ ବେଗେ ଚଳିଗଲା, ଦର୍ପଣ ଶିଳା ଉପରେ ନେଇ କଚାଡ଼ିଲା। ବେନି ପାଦ ଧରି କଂସ ଗରଜନ କରି, ମନ୍ଦର ପର୍ବତ ନାଦେ ପଡ଼ିଲା କି ଝଡ଼ି। ଯୁକତେ ବାଳକ ସେହି ଜନ୍ମ ହେଲା ପିଣ୍ଡ, ପାଷାଣ ଉପରେ ପଡ଼ି ହେଲା ଶତଖଣ୍ଡ। କରଚରଣ ତାହାର ହାଡ଼ ମାଂସ ମୂଳେ, ଖଣ୍ଡ ଖଣ୍ଡ ହୋଇ ସବୁ ପଡ଼େ ମହୀତଳେ। ରକତ ହାଡ଼ ମାଂସ ଯେ ନ ଦିଶଇ କିଛି, ଧୂଳି ହୋଇ ଯାଇ ସବୁ ଗଗନେ ଉଡ଼ୁଛି। କାଳାନ୍ତକ ବିମାନ ସେ ନିଜ ପୁର ଗଲା, ତହୁଁ ସେ ଅମରପୁରେ ଅଦୃଶ୍ୟ ହୋଇଲା। ଦେବକୀ ଦେବୀ ଅନେକ ମତେ ଶୋକ କଲେ, ବସୁଦେବର ବିକଳ କହନ୍ତେ ନ ସରେ। ଘନ ଘନ ନୟନରୁ ବହେ ଅଶ୍ରୁଜଳ, ଦେବକୀ ବସୁଦେବ ଏବେ ନିଜେ ବିକଳ। କେବଳ କେବଣ ବିଧାତା ମୋତେ ଏକ କ୍ଷଣ ଦେଲା, ବାଳକ ପୁତ୍ର ମୋହର କଂସ କଚାଡ଼ିଲା। ମାତୁଳ ହୋଇ ସେ ପୁଣି ଭଣଜା ମାରଇ, ଏମନ୍ତ କହିଣ ଦେବୀ ଢଳଣି ପଡ଼ଇ। ଏମନ୍ତ କହିଣ ଦେବୀ ଢଳିଣ ପଡ଼ଇ। ପୁଣି ସଚେତନ ହୋଇଣ ସେ ବେନି ପରାଣୀ, ହାହା ବିଧାତାରେ ବୋଲି କରନ୍ତି ଭାଳେଣି। ଜୟ ଜୟ ଜଗନ୍ନାଥ ଜଗତ ତାରଣ, ଜୟ ଜୟ ଜଗନ୍ନାଥ ପରମ କାରଣ। ଜୟ ଜୟ ଜଗନ୍ନାଥ ତୁ ପରମାନନ୍ଦ, ଜୟ ଜୟ ଜଗନ୍ନାଥ ଅଟୁ ଆଦିକନ୍ଦ। ଜୟ ଜୟ ଜଗନ୍ନାଥ ଦୀନ ଜନ ବନ୍ଧୁ, ଜୟ ଜୟ ଜଗନ୍ନାଥ କୃପା ଜଳ ସିନ୍ଧୁ। ଜୟ ଜୟ ଜଗନ୍ନାଥ କରୁଣା ବାରିଧି, ଜୟ ଜୟ ଜଗନ୍ନାଥ ଅନାଦି ତୁ ଆଦି। ଜୟ ଜୟ ଜଗନ୍ନାଥ ପରମ ପୁରୁଷ, ଜୟ ଜୟ ଜଗନ୍ନାଥ କମଳା ବିଳାସ। ଜୟ ଜୟ ଜଗନ୍ନାଥ ନୀଳଗିରିବାସୀ, ଜୟ ଜୟ ଜଗନ୍ନାଥ ପରମ ବ୍ରହ୍ମରାଶି। ଜୟ ଜୟ ଜଗନ୍ନାଥ ଚତୁର୍ଦ୍ଧାମୂରତି, ଅଚ୍ୟୁତାନନ୍ଦ ଦାସ ତୋ ଦାସ ଦିନ ରାତି। ହରି ବୋଲ।